ଧୀରେ ଧୀରେ ଅନୁଭବ ହେଉଛି ଶୀତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାତି ତାପମାତ୍ରା ହ୍ରାସ ପାଇଛି। 11ଟି ସ୍ଥାନରେ ପାରଦ 20 ଡିଗ୍ରୀ ତଳେ ରେକର୍ଡ ହୋଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଶିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ 16.5 ଡିଗ୍ରୀ ରହିଛି। ସେହିଭଳି କେନ୍ଦୁଝର 18.1, କୋରାପୁଟ 17, ରାୟଗଡ଼ା 18.2, ଦାରିଙ୍ଗବାଡ଼ି 16.5, ନବରଙ୍ଗପୁର 18.6, ଭବାନୀପାଟଣା 17, ଜି ଉଦୟଗିରି 15.2, ଅନୁଗୁଳ 17.6, ଭଦ୍ରକ 18.5, ଭୁବନେଶ୍ୱର 22.3 ଏବଂ କଟକରେ 21.3 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।